ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଭବାନୀପାଟଣା ସ୍ଥିତ ବାଦଲି ଗାଁରେ ନିର୍ମାଣାଧୀନ କିସ୍ ଶାଖା ପରିଦର୍ଶନ କରିଛନ୍ତି ଡକ୍ଟର ସାମନ୍ତ। ଏଠାରେ ଜିଲ୍ଲାର ହଜାରେ ଗରିବ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ମାଗଣାରେ ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। ଧର୍ମଗଡ଼ ବିଧାୟକ ଓ ଲାଞ୍ଜିଗଡ଼ ବିଧାୟକ ଅନୁଷ୍ଠାନକୁ 5 ଲକ୍ଷ ଟଙ୍କା ଲେଖାଏଁ ବିଧାୟକ ପାଣ୍ଠିରୁ ସହଯୋଗ କରିବାକୁ କହିଛନ୍ତି। ଏନେଇ ଦୁଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ। ଏହି ଅବସରରେ କିସ୍ରେ ପାଠ ପଢ଼ି ଚାକିରି କରୁଥିବା ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭବାନୀପାଟଣା ସ୍ଥିତ ସର୍କିଟ ହାଉସ୍ରେ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଦଳୀୟ କର୍ମକର୍ତ୍ତା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
କହିବାକୁ ଗଲେ ମୁଁ ବହୁତ ଖୁସି, କାରଣ ଆମେ ସମସ୍ତେ ଦେଖିଛୁ ଭଗବାନଙ୍କୁ ମଣିଷ ହେବାର। ଆଜି ମୁଁ ଦେଖିଲି ମଣିଷ ଜଣେ ଭଗବାନ ହେଇଯିବାର। ତାଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ, ତାଙ୍କୁ ମିଶିବା ପାଇଁ, ପଦେ କଥା ଶୁଣିବା ପାଇଁ ଏତେ ଲୋକଙ୍କର ଗହଳି ଥିଲା କଳାହାଣ୍ଡି ସାରାର। ମୋତେ ବହୁତ ଗର୍ବ ଲାଗୁଛି ଆଜି କଳାହାଣ୍ଡିର କି ଯେଉଁ ଅନୁଷ୍ଠାନଟି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହେବା ପାଇଁ ଯାଉଛି।
କଳାହାଣ୍ଡି ଜିଲ୍ଲା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଏବଂ କଳାହାଣ୍ଡିବାସୀଙ୍କର ପାଇଁ ଗୋଟେ ଆଶୀର୍ବାଦ। ଆଉ ଆଦିବାସୀମାନଙ୍କର ବିକାଶ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମଟି, ଏ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ତାହା ନିଶ୍ଚିତ ରୂପେ ଗୋଟେ ନୂତନ ଦିଗ ଉନ୍ମୋଚନ କରିବ।
ସେ ଆମର କଳାହାଣ୍ଡି ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଦେଇଛନ୍ତି ଆଦିବାସୀମାନଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ ଏଇଠାରେ ଗୋଟେ କିସ୍ ବିଦ୍ୟାଳୟ ପ୍ରତିଷ୍ଠା କରିକରି। ବିଶେଷ କରି ମୋର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଆଦିବାସୀ ଗରିବ ପିଲାମାନଙ୍କୁ ନେଇକରି କିସ୍ରେ ପଢ଼ାଉଛନ୍ତି ଭୁବନେଶ୍ୱରରେ। ଗରିବ ପିଲାମାନେ ଏତେ ଦୂର ଯାଇପାରିବେ ନାହିଁ, ସେଥିପାଇଁ କଳାହାଣ୍ଡିରେ ସେ ଗୋଟେ କିସ୍ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ଲାଞ୍ଜିଗଡ଼ ଏବଂ କଳାହାଣ୍ଡି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ଆମର କଳାହାଣ୍ଡିରେ ଯେଉଁ କିସ୍ ଶାଖାକୁ ଆସିଥିଲେ, ମୁଁ ମଧ୍ୟ ସେଠି ସାମିଲ ହେଇଥିଲି ଏବଂ ମୋତେ ଏତେ ଆନନ୍ଦ ଲାଗିଲା ସେ ମୁହୂର୍ତ୍ତଟା ଯେ ସେ ଯେଉଁ ଶିକ୍ଷାର ବିକାଶ ପାଇଁ ତଳ ସ୍ତରର ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଏକ ମହାନ କାମ ଅଟେ।